ବ୍ରହ୍ମପୁର ଉପକଣ୍ଠ ମାଣ୍ଡିଆପଲ୍ଲୀ ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ମାଣ୍ଡିଆପଲ୍ଲୀ ଗାଁ ନିକଟରେ କନ୍ୟା ଯାତ୍ରୀର ବାଟ ବରଣ ବେଳେ ଦୁର୍ଘଟଣା ଘଟିଛି। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ଲାଞ୍ଜିପଲ୍ଲୀ କେଶବ ନଗରର ସ୍ୱପ୍ନା ରେଡ୍ଡି, ସଞ୍ଜୁ ରେଡ୍ଡି ଓ ଭାରତୀ ରେଡ୍ଡି। ସମସ୍ତ ଆହତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମାଣ୍ଡିଆପଲ୍ଲୀ ଗାଁରେ ବରପକ୍ଷ ଲୋକେ ଛିଡ଼ା ହୋଇଥିଲେ। କନ୍ୟା ଯାତ୍ରୀର ପ୍ରାୟ 30ରୁ ଅଧିକ ଲୋକେ ତାଙ୍କୁ ବାଟବରଣ କରିବାକୁ ଛିଡ଼ା ହୋଇଥିବା ବେଳେ ଏକ ସ୍କର୍ପିଓ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣ ମହିଳାଙ୍କ ସହ ଜଣେ ନାବାଳିକାଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ମଦ୍ୟପ ଗାଡ଼ି ଚାଳକଙ୍କୁ ସ୍ଥାନୀୟ ଲୋକେ କାବୁ କରିଛନ୍ତି। ଏବେ ମଦ୍ୟପ ଗାଡ଼ି ଚାଳକ ସେ ଥିଲେ, ମଦ ପିଇ ଗାଡ଼ି ଚଳାଉଥିଲେ, ଫଳରେ ଏହି ଦୁର୍ଘଟଣା ଘଟିଲା। 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ମଦ୍ୟପ ଗାଡ଼ି ଚାଳକକୁ ସ୍ଥାନୀୟ ଲୋକେ କାବୁ କରିଛନ୍ତି। ଆଉ ଘଟଣା ଘଟିଛି ଯେଉଁଠି ବର୍ତ୍ତମାନ ସେ କୁହାଯାଉଛି କି ଯେତେବେଳେ ବାଟବରଣୀ ହେଉଥିଲା, କନ୍ୟା ପକ୍ଷ ଛିଡ଼ା ହେଇଥିଲେ, ସେହି ସମୟରେ ଗାଡ଼ିଟି ମାଡ଼ି ଯାଇଥିଲା, ଯେହେତୁ ଡ୍ରାଇଭର ମଦ୍ୟପାନ କରିଥିଲା। ଆଉ ଘଟଣାରେ କେଶବନଗରର ସ୍ୱପ୍ନା ରେଡ୍ଡି, ସଞ୍ଜୁ ରେଡ୍ଡି ଓ ଭାରତୀ ରେଡ୍ଡିଙ୍କର ମୃତ୍ୟୁ ହୋଇଯାଇଛି। ସମସ୍ତ ଆହତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଥିବାର ସୂଚନା ରହିଛି। ଯାହା ସୂଚନା ରହିଛି ସେ ଅନୁସାରେ ମାଣ୍ଡିଆପଲ୍ଲୀ ଗାଁରେ ବରପକ୍ଷ ଲୋକେ ଛିଡ଼ା ହୋଇଥିଲେ। କନ୍ୟା ଯାତ୍ରୀର ପ୍ରାୟ 30ରୁ ଅଧିକ ଲୋକେ ତାଙ୍କୁ ବାଟବରଣ କରିବାକୁ ଛିଡ଼ା ହୋଇଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏକ ସ୍କର୍ପିଓ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣ ମହିଳାଙ୍କ ସହିତ ଜଣେ ନାବାଳିକାଙ୍କର ମୃତ୍ୟୁ ଘଟିଛି। କୁହାଯାଉଛି ଯିଏ ଡ୍ରାଇଭର ଥିଲେ ସେ ମଦ୍ୟପାନ କରିଥିଲେ, ଫଳରେ ଏହି ଦୁର୍ଘଟଣା ଘଟିଥିଲା। ମଦ୍ୟପ ଗାଡ଼ି ଚାଳକଙ୍କୁ ସ୍ଥାନୀୟ ଲୋକେ କାବୁ କରିଛନ୍ତି।
ସେ ବାହାଘର ବେଦୀ ବାହାଘର ହେଇଗଲା ଭଲରେ, ଗାଁ ବି ବୁଲା ଭଲରେ ହେଇଗଲା। ତାପରେ ବାଟବରଣ ଆମର ଥିଲା 12ଟା ପରେ ପାଖାପାଖି ହବ ଆମର ସେ ଟାଇମ୍ରେ। ବାଟବରଣ ପାଇଁ ଆମେ ପୁଅ ପିଲା ସବୁ ଗୋଟେ ପଟେ ଥିଲୁ, ଆମେ ଝିଅ ପିଲା ଘର ତାଙ୍କର ଫ୍ୟାମିଲି ସମସ୍ତେ ଗୋଟେ ପଟେ ଥିଲେ। ଆମେ ଯୁକ୍ତି କରୁଥିଲୁ, ତମେ ଯୋଉ ଆଗେ ଆସ, ଆମେ ଆଗେ ଆସ ବୋଲିକି। ସେଥିମଧ୍ୟରେ ଗୋଟେ କାର୍ଟି ଆସିଲା, ବହୁତ ସ୍ପିଡ଼ରେ ଥିଲା ସେ କାର୍ଟା। ଆମେ ଭାବୁଛୁ ସେ ଡ୍ରିଙ୍କ କରି ଗାଡ଼ି ଚଲେଇଛନ୍ତି। ଯେଉଁ ସ୍ପିଡ଼ରେ ଆସିଥିଲେ ତାଙ୍କେ, ତାଙ୍କର କଣ୍ଟ୍ରୋଲ ହେଲାନି ବୋଧେ, ତାଙ୍କେ ଆଣିକି ଲଗେଇଦେଲେ। ବହୁତ ସ୍ପିଡ଼ରେ ଲୋକ ହେଲେ ଆକାଶରେ ଉଡ଼ିକିରି ପଡ଼ିଲା ଭଳିଆ ପଡ଼ୁଛନ୍ତି ତାଙ୍କେ।
ମୋ ଝିଅ ପେଟ ପଡ଼ିଥିଲି, ସେ ବହୁତ ସ୍ପିଡ଼ ଗୋଟେ ଭ୍ୟାନ୍ ଆସିକି ସମସ୍ତଙ୍କୁ ଉଡ଼ିଲା ପରେ ଏତେ ଇଏ କଲେ ଯେ କିଏ ଦେଖେଇ ଆମେ ଦେଖେଇ ପାରୁନୁ। ଏତେ ଫାଷ୍ଟରେ ଆସିଲେ ଯେ ଆମ ମୋ ପାଖ ଦେଇ ଏତେ ମୁଁ କହିପାରୁନି, ସେ ଦେଖି ହେଉନି। ଲୋକମାନେ ଏମିତି ଉଠିଲେ ଯେ ଏତେ ରକ୍ତାକ୍ତ ହେଇ ମୁଁ ତ କହିପାରୁନି। ମୋ ମୁଣ୍ଡ କ'ଣ ହେଇଗଲା, ସେଇଟା ପଡ଼ିହେଲି।
ସମୟରେ ଝିଅ ଘର ପୁଅ ଘରକୁ ମିଶିବା ପାଇଁ ଇଏ ଚାଲିଥିଲା। ତାପରେ ମିଶିକି ଘରକୁ ଯାଇଥାନ୍ତେ ମିଶି ତାଙ୍କର। ସେ ସମୟରେ ବୋଲେରୋ ଗାଡ଼ିଟା ଆସି ବାଡ଼େଇଦେଲା। ବାଡ଼େଇକି ଆମର ସେ ଗାଁ ଭିତରକୁ ପଶେଇକି ଜଣଙ୍କ ଘର ଉପରକୁ ଚଢ଼େଇ ଦେଇଛନ୍ତି ଗାଡ଼ିଟା। ମରିଛନ୍ତି ବୋଇଲେ ଜଣେ ଗୋଟେ ଭାଣିଜୀ ହେବ, ଆଉ ଗୋଟେ ହିସାବରେ ଦେଖିଲେ ଭଉଣୀ ଆକା ହେବ, ଜଣେ ଆଈ ମା ମରିଯାଇଛନ୍ତି।
କାଲି ବିଳମ୍ବିତ ରାତିରେ 12ଟା 45 ଟୁ ଘଣ୍ଟା ଭିତରେ ବ୍ରହ୍ମପୁର ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ଦେଇ ଗୋଟେ ଛତିଶଗଡ଼ ନାମର ଗାଡ଼ି 3 ଜଣ ବସିଥିଲେ। ସେ ୟୁନିଭର୍ସିଟିରୁ ନ୍ୟାସନାଲ୍ ହାଇୱେକୁ ଆସୁଥିଲେ। ଆମ ଗାଁର ମଝି ହନୁମାନ ଷ୍ଟାଚ୍ୟୁ ପାଖରେ ସେ କ'ଣ କରୁଛି, 120 110 ସ୍ପିଡ଼ ଆସି ପଛଆଡ଼ୁ ଆଘାତ କରିଦେଇଛି।
ତାର ରୋଡ଼ ସାଇଡ଼ରେ ତାଙ୍କ ଘରଟା, ସେଠି ବାହାଘର ପାଇଁ ଲୋକ ଗହଳି ହେଇଥିଲେ। ରାତି ପ୍ରାୟ 1:45 ହେବ, ଏତିକିବେଳେ କରାପଲ୍ଲୀ ଆଡ଼ୁ ଗୋଟେ ସ୍କର୍ପିଓ ଗାଡ଼ି ଆସୁଥିଲା, ଆଉ ସିଏ ଖୁବ୍ ଜୋରରେ ଆସୁଥିଲା, ଆସିକି ସେମାନଙ୍କୁ ଧକ୍କା ଦେଲା, ଯାହାଦ୍ୱାରା କି ଗୋଟେ 23 ଜଣ ତା ଦେହରେ ଆଘାତ ହେଇଥିଲେ। 23 ଜଣଙ୍କୁ ଇମିଡ଼ିଏଟଲି ସିଫ୍ଟ କରାହେଲା ଏମ୍କେସିଜିକୁ। 3 ଜଣ ଏକ୍ସପାୟାର କରିଯାଇଛନ୍ତି, 3 ଜଣ ଲେଡ଼ିଜ୍ ଏକ୍ସପାୟାର କରିଯାଇଛନ୍ତି। ଆଉ ଟୋଟାଲ୍ ଆଉ 3 ଜଣଙ୍କୁ ଆମେ ରେଫର କରାହେଇଛି, ଜଣଙ୍କୁ ବିଶାଖାପାଟଣା, ଜଣଙ୍କୁ ଏମ୍ସ, ଆଉ ଜଣଙ୍କୁ କଟକ ରେଫର କରାହେଇଛି।